ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 9/4/2025 ତାରିଖ ବୁଧବାର ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ସଭା ଫାଣ୍ଡି ଛକଠାରେ ଶ୍ୟାମସୁନ୍ଦର ଜେନାଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ, ସୀତାଂଶୁ ସେନାପତି, ପ୍ରେମରଞ୍ଜନ ପାତ୍ର, ରାଜକିଶୋର ଲେଙ୍କା, ସତ୍ୟଜିତ ଦାସ, ପ୍ରଭାକର ବେହେରା ବକ୍ତବ୍ୟ ରଖି ଗ୍ୟାସ୍ ସିଲିଣ୍ଡର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଉପରେ ସ୍ୱତନ୍ତ୍ର ଅବକାରୀ ଶୁଳ୍କ ବୃଦ୍ଧିକୁ ସିପିଆଇଏମ୍ ଦୃଢ଼ ନିନ୍ଦା କରୁଛି। କେନ୍ଦ୍ର ସରକାର ସିଲିଣ୍ଡର ପିଛା ଉଭୟ ସାଧାରଣ ସବସିଡି କ୍ୟାଟେଗୋରୀ ପାଇଁ 50 ଟଙ୍କା ଲେଖାଏଁ ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ଜନଗଣଙ୍କ ଉପରେ 7000 କୋଟି ଟଙ୍କାର ବୋଝ ଲଦି ଦିଆଯାଇଛି। ଏଥିରେ କିନ୍ତୁ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅବକାରୀ ଟିକସ 32,000 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଦ୍ରାସ୍ଫୀତ ଯୋଗୁଁ ଜନଗଣଙ୍କର ଜୀବନ ଧାରଣ ଉପରେ ଅସହ୍ୟ ହୋଇପଡ଼ିବ। ଏହି ଗ୍ୟାସ୍ ମୂଲ୍ୟ ବୃଦ୍ଧି ଏବଂ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଅବକାରୀ ଟିକସ ଲିଟର ପ୍ରତି 2 ଟଙ୍କା ବଢ଼ିବା ଯୋଗୁଁ ଜନଗଣ ପଙ୍ଗୁ ଅବସ୍ଥାକୁ ଚାଲିଯିବେ। ଆନ୍ତର୍ଜାତୀୟ ବଜାରରେ ତୈଳ ଓ ଗ୍ୟାସ୍ ମୂଲ୍ୟ ହ୍ରାସ ପାଉଥିବା ବେଳେ ତାର ଲାଭ ଜନ ସାଧାରଣଙ୍କୁ ଦେବା ପରିବର୍ତ୍ତେ କେନ୍ଦ୍ର ସରକାର ଅଧିକ ଟିକସ ବୋଝ ବସାଉଛନ୍ତି। 11 ବର୍ଷ 14 ଥର ଉତ୍ପାଦ ଶୁଳ୍କ ବଢ଼ାଇବା ସହିତ କୃଷି ଓ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ସେସ୍ ଲଗାଇଛନ୍ତି। ସ୍ୱତନ୍ତ୍ର ଅବକାରୀ ଟିକସ ବୃଦ୍ଧି ନାମରେ କେନ୍ଦ୍ର ସରକାର ଯେଉଁ ରାଜସ୍ୱ ଆଦାୟ କରିବେ, ତାକୁ କେବଳ ନିଜ ତହବିଲକୁ ନେଇ ସଂଘୀୟ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏହି ସଭାରେ ବକ୍ତାମାନେ ବର୍ଦ୍ଧିତ ଗ୍ୟାସ୍ ଦର, ଅବକାରୀ ଶୁଳ୍କ ପ୍ରତ୍ୟାହାର କରିବା ସହିତ ଆନ୍ତର୍ଜାତୀୟ ତୈଳ ଦର ଭିତ୍ତିରେ ଗ୍ୟାସ୍ ଓ ତୈଳ ଦର ହ୍ରାସ କରିବାକୁ ବକ୍ତାମାନେ ଦାବି କରିଥିଲେ। ପ୍ରଶାନ୍ତ ରାୟ, ମଣ୍ଟୁ ନାୟକ, ପ୍ରତାପ ବାରିକ, ଦୀନବନ୍ଧୁ ଜେନା, ସରୋଜ ଜେନା, ଷଢ଼ାନନ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ପ୍ରାଞ୍ଜଳ ଭାବରେ ଆପଣଙ୍କ ଆଗରେ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୋର ଆମର ଟ୍ରାନ୍ସପୋର୍ଟ ଫେଡେରେସନ ସେକ୍ରେଟାରୀ ଶ୍ରୀ ରାଜକିଶୋର ଲେଙ୍କାକୁ ଅନୁରୋଧ କରୁଛି ସେ
ସମ୍ମାନୀୟ ସଭାପତି, ଉପସ୍ଥିତ ଥିବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକୀୟ ସଭ୍ୟ ସାଥୀ ନିର୍ମଳ ନାୟକ ଏବଂ ରାଜ୍ୟ କମିଟି ସଭ୍ୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ସମ୍ମାନୀୟ ସୀତାଂଶୁ ସେନାପତି ଏବଂ ରେମୁଣା ଆଞ୍ଚଳିକ କମିଟିର ସମ୍ପାଦକ ସାଥୀ ପ୍ରେମରଞ୍ଜନ ପାତ୍ର ଏବଂ ଆମ ଗହଣରେ ଅଛନ୍ତି ଟୁନା ବାବୁ ଏବଂ ଅନ୍ୟାନ୍ୟ ସାଥୀମାନେ। ବନ୍ଧୁଗଣ, ଆଜି ଯେଉଁ ପ୍ରତିବାଦ ସଭାଟି ଆଜି ଫାଣ୍ଡି ଛକଠାରେ ହେଉଛି, ଆଜି ଏକା ଏଇଠାରେ ନୁହେଁ, ସାରା ଭାରତ ବର୍ଷର ଜିଲ୍ଲାସ୍ତରୀୟ ପ୍ରତିବାଦ ସଭା କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି ବା ଲକ୍ଷ୍ୟ ହେଉଛି ଯେ ଭାରତବର୍ଷରେ ଥିବା କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ଦରଦାମ ବୃଦ୍ଧିକୁ ରୋକିଦେବେ, ବେକାରୀ ସମସ୍ୟା କମେଇବେ, କଳକାରଖାନା ଦେଶରେ ଗଢ଼ି ଉଠିବ, ମହିଳାମାନଙ୍କ ପାଇଁ କର୍ମର ନିଯୁକ୍ତି ଦେବେ, ଯୁବକମାନଙ୍କ ପାଇଁ ନିଯୁକ୍ତି ଦେବେ ଏବଂ ଯେ ବୟସ୍କ ଲୋକମାନଙ୍କ
ଏ ପଥପ୍ରାନ୍ତ ସଭାର ସଭାପତିତ୍ୱ କରୁଥିବା ଶ୍ୟାମବାବୁ, ଉପସ୍ଥିତ ଆମର ସାଥୀ ନିର୍ମଳ ବାବୁ, ସୀତାଂଶୁ ବାବୁ, ସତ୍ୟଜିତ ବାବୁ, ରାଜକିଶୋର ବାବୁ ଏବଂ ଉପସ୍ଥିତ ଥିବା ଆପଣଙ୍କ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ନା କେନ୍ଦ୍ରର ବିଜେପି ସରକାର କ୍ଷମତାସୀନ ହେଲାଠାରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ଏ ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର। ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଆସିଛନ୍ତି, ସେ ମଧ୍ୟ କହିଛନ୍ତି, ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ସେ ନିଜେ କହୁଥିଲେ, ପେଟ୍ରୋଲ ଡିଜେଲ ଯଦି ରାଜ୍ୟ ସରକାର ଟିକସ କମାଇ ଦେବେ, ତାହେଲେ କମ ଦାମରେ ମିଳିବ ବୋଲି ତାଙ୍କର ଦଳର ନେତୃବୃନ୍ଦ ମାନେ କହୁଥିଲେ। ଏବଂ କ୍ଷମତାକୁ ଯିବା ପୂର୍ବରୁ ଏ କଥା କହୁଥିଲେ, ପେଟ୍ରୋଲ ଡିଜେଲ ଦର କମେଇବେ।
ପ୍ରତି ପଞ୍ଚାୟତର 100 ଲୋକଙ୍କୁ ଚାକିରି ଦେବେ। ଏଠି ସମସ୍ତ ସବୁ ପଞ୍ଚାୟତର ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦେବେ। ଅନେକ କଥା କହିଛନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ କରିବେ। ଧର୍ମେନ୍ଦ୍ର ବାବୁ କହିଲେ, ଯେତେବେଳେ ନବୀନ ବାବୁ କହିଲେ 100 ୟୁନିଟ୍ ବିଜୁଳି ଛାଡ଼ କରିବା କଥା, ଧର୍ମେନ୍ଦ୍ର ପ୍ରଧାନ କହିଲେ, ବାବୁ, ଆରେ ମୋଦି ଛାଡ଼ିବ 300 ୟୁନିଟ୍। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳି ଛାଡ଼ୁ ନାହିଁ। ଆଜି ପେଟ୍ରୋଲ ଡିଜେଲ ଉପରେ ଆନ୍ତର୍ଜାତିକ ବଜାରର ଅଶୋଧିତ ତୈଳ ମୂଲ୍ୟ, ତାର ତୈଳ ବୃଦ୍ଧି ନାହିଁ। ଆଜି ଗ୍ୟାସର 50 ଟଙ୍କା ପ୍ରତି ଟାଙ୍କି ପିଛା।
2 ଟଙ୍କା ବଢ଼ିବା ଯାଉଛି, ତାକୁ ବନ୍ଦ କରନ୍ତୁ। ଏହି ଆହ୍ୱାନ ଆଜି ଆମେ ଆମ ଖାଲି କମ୍ୟୁନିଷ୍ଟ ପାର୍ଟି ତରଫରୁ ନୁହେଁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମେ ତ ଏକ ହୁଅନ୍ତୁ। ଏ ଯୋଉ ଇନ୍ଧନ ଗ୍ୟାସ ଦରବୃଦ୍ଧି ବିରୁଦ୍ଧରେ ସମସ୍ତେ ଏକ ହୁଅ ଏବଂ ସମସ୍ତେ ଏବଂ ଏକ ହେଲେ ସାରା ବର୍ଷରେ ଏଇ ଯୋଉ ବିଜେପି ସରକାର ଯେଉଁ ତାର ମନୋବୃତ୍ତି ଶାସନ କରୁଛି, ଯେଉଁ ମନୋବୃତ୍ତି ଶାସନ କରିକି ପାର୍ଲାମେଣ୍ଟରେ ଯେଉଁ ତାର କହିବାକୁ କଣ୍ଠରୁଦ୍ଧ କରୁଛନ୍ତି, କହିବାକୁ ଦେଉନାହାନ୍ତି, ବିଭିନ୍ନ ଅପ୍ରତିକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ପାର୍ଲାମେଣ୍ଟରେ ବିଭିନ୍ନ କଥା ଆସୁନାହିଁ ଠିକ ଭାବରେ, ଜନସାଧାରଣଙ୍କ ଉପରେ ତାଙ୍କର କିଛି ଦୟା ନାହିଁ। ଖାଲି ପୁଞ୍ଜିପତିମାନଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ପୁଞ୍ଜିପତିଙ୍କ ଧନ ବୃଦ୍ଧି କରିବା ପାଇଁ ସେମାନେ ଯାହା ଦଲାଲି ସାରିଛନ୍ତି। କୃଷକ କଥା ନାହିଁ, ବେକାରୀ କଥା ନାହିଁ। ମୂଲିଆ ଯେଉଁମାନେ ଗରିବ ଶ୍ରମିକ ଆଜି ଛଟେଇ, ଶ୍ରମିକର ତାର ଯାହା କହୁଥିଲେ, ଶ୍ରମିକର ତାର ପ୍ରାପ୍ୟ ପାଇପାରୁନାହିଁ, ଶ୍ରମିକ ତାର ପେନସନ ନାହିଁ। ପ୍ରତିଶ୍ରୁତି ଦେଇଥିଲେ 3000 ପେନସନ ଦେବେ, ବୃଦ୍ଧମାନଙ୍କୁ ପେନସନ ଦେବେ, ମଧୁବାବୁ ପେନସନ ଦେବେ ଏବଂ ଯୋଉ ବିକଳାଙ୍ଗ ଲୋକ ତାଙ୍କୁ ବି ପେନସନ ଦେବେ, ଭତ୍ତା ଦେବେ। କିଛି ସରକାର କୌଣସି କିଛିରେ ପ୍ରତି ଦେଉନାହାନ୍ତି, ଭଣ୍ଡାମି ସରକାର। ତେଣୁ ଏଇ ଯେ ସରକାର ବିରୁଦ୍ଧରେ ଆଜି ଯେଉଁ ପ୍ରତିବାଦ ହେଲା, ମୁଁ ସମସ୍ତଙ୍କୁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଯେ ଆନ୍ଦୋଳନ ଆଗକୁ ଦିନରେ ଆଗକୁ ରହିବ। ସରକାର ଯଦି ଚେତାବନୀ ନ ହେଲା ପର୍ଯ୍ୟନ୍ତ, ସରକାର ଦରବୃଦ୍ଧି ନ କମେଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏତିକି କହି ପୁଣି ଥରେ ସମସ୍ତଙ୍କୁ ସାଥୀମାନଙ୍କୁ ଧନ୍ୟବାଦ ଦେଇ ଏ ବକ୍ତବ୍ୟ ସାରୁଛି ଏବଂ ସଭା ସାଙ୍ଗ ହେଲା ବୋଲି ଘୋଷଣା କରୁଛି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।